ଗୋଲ୍ଡେନ ବୟକୁ ସିଲଭର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଲେ ରୌପ୍ୟ। ସେପଟେ ଗ୍ରେନେଡାର ଆଣ୍ଡରସନ ପିଟର୍ସକୁ ଗୋଲ୍ଡ ମେଡାଲ। ଭୁବନେଶ୍ୱରରେ ହାଇଡ୍ରାମା ପରେ ଚେନ୍ନାଇରେ ଥାଇ ସୋସିଆଲ ମିଡିଆରେ ବାବୁସାନଙ୍କର ବୟାନ। କହିଲେ, ପ୍ରକୃତିଙ୍କ ସହିତ ଆଉ କରିବି ନାହିଁ ସିନେମା। ବିଚ୍ ରାସ୍ତାରେ ଷ୍ଟାର ଫ୍ୟାମିଲି ଫାଇଟ୍କୁ ନେଇ ଖାରବେଳନଗର ଥାନାରେ ମାମଲା। ଉଭୟ ପକ୍ଷଙ୍କର ଏତଲା ପରେ ତଦନ୍ତ ଆରମ୍ଭ। ସାଙ୍ଗ ସାଜିଲା ସୈତାନ। ସାମାନ୍ୟ ବଚସାରୁ ସାଙ୍ଗର ଠେଙ୍ଗା ମାଡ଼ରେ ଅନ୍ୟ ଜଣେ ସାଙ୍ଗଙ୍କର ମୃତ୍ୟୁ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବଡ଼ାଗୁଳ ଗଙ୍ଗାପୁର ରାସ୍ତାରେ ହତ୍ୟାକାଣ୍ଡ। ଦୁଇ ସାଙ୍ଗ ମଧ୍ୟରେ ବଚସାରୁ ଗଡ଼ିଲା ମୁଣ୍ଡ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସରୁଛି କାର୍ଯ୍ୟକାଳ। ବିଦାୟ ସମ୍ବର୍ଦ୍ଧନାରେ 5 ବର୍ଷର ଅନୁଭୂତି ଏବଂ ଉପଲବ୍ଧି ମନେ ପକାଇ ଭାବବିହ୍ୱଳ ହେଲେ ମହାମହିମ। କାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ସାମିଲ ହେବେ ନବୀନ। ମନସୁନ ବଢ଼ାଇଲା ମୁସ୍କିଲ। ରାଜସ୍ଥାନ ଜୟପୁରରେ ଭୀଷଣ ବର୍ଷା। ସହର ରାସ୍ତାରେ ଭାସିଲା ଗାଡ଼ି। ଗୁଜରାଟର 6ଟି ସହରକୁ ରେଡ୍ ଆଲର୍ଟ। ଏପଟେ ଓଡ଼ିଶାରେ ଆହୁରି 2 ଦିନ ପ୍ରବଳ ବର୍ଷିବ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।